ରିକିରେ, ମୋତେ ଛାଡ଼ି ଚାଲିଗଲୁ। ଏମିତି କହି ଘରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଆଈ। ଏତେ କମ୍ ବୟସରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲୁ। ପ୍ରଥମେ ମା ଚାଲିଗଲା, ତାପରେ ବାପା ଚାଲିଗଲା, ଆଉ ଏବେ ତୁ ଚାଲିଗଲୁ। ତୋ କଥା ଆଜି ବି ମନେ ପଡ଼ୁଛି। କହିଥିଲୁ ମେଡ଼ିକାଲରୁ ଭଲ ହୋଇ ଆସିବା ପରେ ମୁଁ ଆଈ ପାଖରେ ରହିବି। ହେଲେ କୁଆଡ଼େ ଗଲା ତୋର ସେଇ ପ୍ରତିଶ୍ରୁତି? ଭାବିଥିଲି ତୁ ବାହା ହେବୁ, ତୋ ବୋଉ ଆସିବ, କେତେ କ'ଣ ମୁଁ ତୋ ପାଇଁ ଭାବିଥିଲି। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ତୋ ଆଈ ଡାକ ସବୁଦିନ ପାଇଁ ବନ୍ଦ ହୋଇଗଲା। ତୋର ବାପା କହିଥିଲେ ମୋ ପୁଅ ତୁମକୁ ଲାଗିଲା, ହେଲେ ତୁ ବି ଆମମାନଙ୍କୁ ପର କରି ଆରପାରିକୁ ଚାଲିଗଲୁ। ଯେତେବେଳେ ଅଜା ବଞ୍ଚିଥିଲେ ତୋତେ ବହୁତ ଭଲ ପାଉଥିଲେ ରେ। ତୁମେ ଦୁଇ ଭାଇ ତାଙ୍କର ଦୁଇ ଆଖି ଥିଲ। ଅଜା ସବୁବେଳେ ତୁମମାନଙ୍କୁ ଧରି ବୁଲୁଥିଲେ। ହେଲେ ଅଜା ଚାଲିଗଲା ପରେ ମୁଁ ଏକା ହୋଇଗଲି। ଭାବିଥିଲି ତୁମେ ଦୁଇ ଭାଇ ମୋର ସାହା ହେବ। ବାପା ଚାଲିଗଲା ପରେ ଅମ୍ଳାନ ପୁରା ଭାଙ୍ଗି ପଡ଼ିଥିଲା ରେ। ଆଉ ତୁ ବି ବାପାଙ୍କୁ ଝୁରି ଝୁରି ଶୁଖି ପଡ଼ିଥିଲୁ। ମୁଁ ସବୁବେଳେ କୁହେ, ରିକି ତୋ ଦେହ ଭଲ ଅଛି ତ? ତୁ କହୁ, ହଁ ଆଈ, ଦେଖୁନୁ ମୁଁ ପୁରା ଫିଟ୍ ଅଛି। ହେଲେ ତୋର ସେଇ ମିଛ ସବୁ ଦିନ ପାଇଁ ତୋତେ ମୋ ଠାରୁ ଛଡ଼େଇ ନେଇଗଲା। ଦେହ ଖରାପ ହେବା ପୂର୍ବରୁ କହିଥିଲୁ, ଆଈ ମୁଁ ତୁମ ପାଖରେ ରହିବି, ବହୁତ ଶୀଘ୍ର ତୁମମାନଙ୍କ ପାଖକୁ ଫେରି ଆସିବି। ହେଲେ ସବୁ କଥା ଆଜି ସ୍ୱପ୍ନ ପରିକା ଲାଗୁଛି। ମୁଁ ଯେତିକି ସ୍ୱପ୍ନ ଦେଖୁଛି, ଏସବୁ ହଠାତ୍ କେମିତି ହୋଇଗଲା ମୁଁ ବିଶ୍ୱାସ କରିପାରୁନାହିଁ ରେ। ବନ୍ଧୁଗଣ, ଏଭଳି କିଛି କଥା ଭାବି ଗୁମୁରୁ ଗୁମୁରୁ କାନ୍ଦୁଛନ୍ତି ଅକ୍ଳାନ୍ତଙ୍କ ଆଈ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।